ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଚନ୍ଦିନୀପାଳରେ କୂଳଲଙ୍ଘି ମାଡ଼ି ଆସୁଛି ଉଚ୍ଚ ଜୁଆର ଢେଉ। ଚନ୍ଦିନୀପାଳ ଜେଟି ଡେଇଁ ଶୁଖୁଆ ଖଳାରେ ପଶିଲା ଲୁଣା ପାଣି। ଭାସିଗଲା ଟନ୍ ଟନ୍ ଶୁଖୁଆ। ଶହ ଶହ ଘର ପାଣି ଘେରରେ। ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଗାଁରେ ପଶିଲା ଜୁଆର ପାଣି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଧାନତଳି ପଚିବା ଆଶଙ୍କାରେ ଗ୍ରାମବାସୀ। କୁମ୍ଭୀର ଭୟରେ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ଲଘୁଚାପ ପ୍ରଭାବରେ ଭଦ୍ରକ ଜିଲ୍ଲାର ଜଳଦେଶ ଭାବେ ପରିଚିତ ଚାନ୍ଦବାଲିସ୍ଥିତ ଧାମରାଠାରେ ବାରମ୍ବାର ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ରରୁ ଉଚ୍ଚ ଜୁଆର ଢେଉ ଉଠିବା ଫଳରେ କୂଳଲଙ୍ଘି ଚନ୍ଦିନୀପାଳଠାରେ ଶୁଖୁଆ ଖଳା ସହ ଶତାଧିକ ଘରେ ଲୁଣା ପାଣି ମାଡ଼ିଯିବାରୁ ଖଳାରେ ଥିବା ଲକ୍ଷାଧିକ ଟଙ୍କାର ଟନ୍ ଟନ୍ ଶୁଖୁଆ ଭାସିଯାଇଛି। ସେହିପରି ଉଚ୍ଚ ଜୁଆର ଢେଉରେ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଶୀତଳପୁର, ପାଲଟପୁର, ସାନ ପଙ୍କି, କୁଲିବିନ୍ଧା, ଗରିପୁର ଆଦି ଗାଁରେ ଜୁଆର ପାଣି ଲହଡ଼ି ଭାଙ୍ଗୁଛି। ବିଶେଷକରି ଶୀତଳପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରୁ ଜୁଆର ପାଣି ପ୍ରବାହିତ ହେଉଥିବାରୁ ବିଭିନ୍ନ ସମୟରେ ସାଳନ୍ଦୀ ନଦୀରେ ଥିବା ବଡ଼ ବଡ଼ କୁମ୍ଭୀର ଶୋଇ ରହୁଛନ୍ତି। ଭୟରେ ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଭୟରେ ନଈକୂଳିଆ ଲୋକେ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ଗ୍ରାମବାସୀ କହିଛନ୍ତି। ରାସ୍ତାରେ ଜୁଆର ସମୟଠାରୁ ଭଟ୍ଟା ପର୍ଯ୍ୟନ୍ତ ସମୁଦ୍ର ପାଣି ଲହଡ଼ି ମାରିବା ଫଳରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ନ ଯାଇ ଘରେ ରହୁଛନ୍ତି। ସେହିପରି ନଈକୂଳରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ଭୟରେ ଜୀବନ ବିତାଉଛନ୍ତି। କିଛିଦିନ ତଳେ ନଦୀବନ୍ଧ ଧସିଯିବା ସହ ଭୂସ୍ଖଳନ ହେବାରୁ 5ଟି ପରିବାର ବାସହରା ହୋଇଯାଇଥିଲେ। ଏବେ ସମୁଦ୍ର ଜୁଆର ପାଣି ଦୁର୍ବିସହ କରିଛି। ଏହାସହ ଶହ ଶହ ଏକର ଧାନତଳି କ୍ଷେତରେ ପାଣି ମାଡ଼ିଯାଇ ଗତ 2 ଦିନ ହେବ ଲହଡ଼ି ଭାଙ୍ଗୁଥିବାରୁ ଧାନତଳି ପଚିବା ଆଶଙ୍କା ଦେଖାଦେଇଛି। ଚାନ୍ଦବାଲିରୁ।